ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭିଡ଼ିଓରୁ ଶିଖିବା ଗୁପଚୁପ୍ର କିଛି ମିଷ୍ଟେକ୍ ବିଷୟରେ ଆଉ ଜାଣିବା ତାର ସଲ୍ୟୁସନ୍। କାହିଁକି ଆମ ଗୁପଚୁପ୍ ଏମିତି ବେଲୁନ୍ ଭଳିଆ ନ ଫୁଲିକି ପପଡ଼ି ବନିଯାଏ ଆଉ ୱିଥିନ୍ 1 ଆୱାର ଭିତରେ କାହିଁକି ଏମିତି ପୁରୀ ଭଳିଆ ନରମ ହେଇଯାଏ ଆଉ ଏମିତି ଡବଲ୍ ଲେୟର୍ କାହିଁକି ବନେ, ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା କାହିଁକି ବନେ? ଯଦି ଆପଣ ସବୁ ମିଷ୍ଟେକ୍ର ସଲ୍ୟୁସନ୍ ଜାଣିନେବେ, ତେବେ ଏମିତି ଆପଣ ବେଲୁନ୍ ଭଳିଆ ଫୁଲା ଫୁଲା ଗୁପଚୁପ୍ ବନେଇ ପାରିବେ। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଷ୍ଟେପ୍ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ବହୁତ ଥର ଟ୍ରାଏ କଲା ପରେ ହିଁ ଆପଣଙ୍କ ସହିତ ଏ ରେସିପି ସେୟାର କରୁଛି। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓରୁ ଆପଣ ଜାଣିନେବେ କେମିତି ଏମିତି ବେଲୁନ୍ ଭଳିଆ ଗୁପଚୁପ୍ ଫୁଲିବ ଆଉ କେମିତି ଏମିତି କ୍ରିସ୍ପି ରହିବ ବହୁତ ସମୟ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୁପଚୁପ୍ ସହିତ ମୁଁ ସେୟାର କରିଛି ପରଫେକ୍ଟ ଆଳୁ ମସଲାର ରେସିପି ଆଉ ଏକଦମ ଚଟପଟା ଖଟା ପାଣିର ରେସିପି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୁପଚୁପ୍ ପାଇଁ ଅଟା ଚକଟି ନେବା ଫ୍ରେଣ୍ଡ। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଗୋଟେ ଛୋଟ ବାଉଲଟେ ନେଇଛି। ଏଥିରେ ମାପିକି ସୁଜି ଆଉ ଅଟା ଆମେ ଏଥିରେ ନେବା। ଆପଣ ଏମିତି ବାଉଲ୍ ନେଇପାରିବେ, ନହେଲେ କୌଣସି ଗିନା କି କପ୍ରେ ମାପିକି ନେଇପାରିବେ। ଗୋଟେ ବାଉଲ୍ ମୁଁ ଏଠି ସୁଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋଟା ସୁଜି ନେବେ, ପତଳା ସୁଜିଟା ଏକଦମ ଧୂଳି ଭଳିଆ ଯେଉଁଟା ସୁଜିଟା ଆସେ ଅଟା ଭଳିଆ, ସେଇଟା ଜମା ବି ନେବେନି। ଏମିତି ମୋଟା ଦାନା ବାଲା ସୁଜି ନେବେ। ସେଇ ସେମ୍ ବାଉଲରେ ହାଫ୍ ବାଉଲ୍ ମୁଁ ଅଟା ନେଉଛି। ଆପଣ ଅଟା ହିଁ ନେବେ, ମଇଦା ନେବେନି। ସେମ୍ ବାଉଲରେ ଆମେ ନର୍ମାଲ ପାଣି ନେବା, ଗରମ ପାଣି ନେବା କିଛି ବି ଦରକାର ନାହିଁ। ଆପଣ ନର୍ମାଲ ପାଣି ନେବେ, କିଛି ସୋଢ଼ା କି ତେଲ କି ଲୁଣ କିଛି ବି ଦରକାର ନାହିଁ। ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଡୋଟେ ବନେଇବା। ନା ବେଶୀ ନରମ ନା ବେଶୀ ହାର୍ଡ଼, ଆମେ ପୁରୀ ପାଇଁ ଯେମିତି ଅଟା ଚକଡ଼ୁ ସେମିତି ହିଁ ଚକଡ଼ିବେ। ଫ୍ରେଣ୍ଡସ୍, ଅଟା ଚକଡ଼ା ଆମର ଏଠି ରେଡ଼ି ହେଇଗଲା। ଏତିକି ଆପଣ ନରମ ରଖିବେ। ମୋର ଏତିକି ପାଣି ଲାଗିଲା, ହାଫ୍ ବାଉଲ୍ ପାଖାପାଖି ପାଣି ଲାଗିଲା। ଏବେ ଆମେ ଡୋଟାକୁ ପୁରା 4ରୁ 5 ମିନିଟ୍ ଭଲସେ ପୁରା ଚକଡ଼ି ନେବା। ଏମିତି ମୁଠା କରି କରିକି ଭଲସେ ପୁରା ତାକୁ ଦଳି ଦଳିକି ଚକଡ଼ିବେ। ଫ୍ରେଣ୍ଡସ୍, ଯେମିତି ହେଲେ ନିଶ୍ଚିନ୍ତ ଚକଡ଼ିବେ, ଜମା ବି ସ୍କିପ୍ କରିବେନି। ମୁଁ କ'ଣ ଯେଉଁ ଯେଉଁ ଷ୍ଟେପ୍ ବତାଉଛି, ଆପଣ କୌଣସି ଷ୍ଟେପ୍କୁ ମିସ୍ କରିବେନି। ଦେଖନ୍ତୁ ଫ୍ରେଣ୍ଡ, do ଆମର ଏଠି ରେଡ଼ି ହେଇଗଲା। ଏବେ ଗୋଟେ ଓଦା କପଡ଼ାରେ ଆକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ ଦେବା। ତା ଭିତରେ ଆମେ ଆଳୁ ମସଲା ଆଉ ଖଟା ପାଣି ରେଡ଼ି କରିନେବା। ଆଳୁ ମସଲା ପାଇଁ ମୁଁ ଏଠି ଚାରିଟା ସିଝା ଆଳୁକୁ ଚୋପା ଛଡ଼େଇକି ନେଇଛି, ତାକୁ ଚକଡ଼ି ନେବା। ଆଳୁ ମସଲାରେ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ, ଚାରିଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଏମିତି ଚପରରେ ତାକୁ ଚପ୍ କରିନେଉଛି। ଆପଣ ଆକୁ ଅଲଗା ଅଲଗା କାଟିପାରିବେ, ମୋତେ ଇଜି ହେବ ବୋଲି ମୁଁ ଏକା ସାଙ୍ଗରେ ତାକୁ ଚପ୍ କରିନେଲି। ଏବେ ଚକଡ଼ା ଆଳୁରେ ଆମେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମିଶାଇଦେବା। ହଳଦୀ ଲୁଣ ଦେଇକି ମୁଁ ୟେଲୋ ମଟରକୁ ସିଝେଇ ନେଇଥିଲି, ସେଥିରୁ 3 ସ୍ପୁନ୍ ଆମେ ଦେଇଦେବା। ନିୟର ଆବାଉଟ୍ ଏଇଟା ଗୋଟେ ବାଉଲ୍ ଭଳିଆ ମଟର ମୁଁ ଦେଉଛି। ହାଫ୍ ଟି ସ୍ପୁନ୍ର ପାନିପୁରୀ ମସଲା ଦେବା। ଯଦି ଆପଣଙ୍କ ପାଖରେ ପାନିପୁରୀ ମସଲା ନଥିବ, ତେବେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ହାଫ୍ ଟି ସ୍ପୁନ୍ର ଲୁଣ ଦେବା, ହାଫ୍ ଟି ସ୍ପୁନ୍ର କଳା ଲୁଣ ଦେବା, ହାଫ୍ ଟି ସ୍ପୁନ୍ର ଭଜା ଜିରା ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା। ଏସବୁକୁ ଭଲସେ ଆମେ ମିକ୍ସ କରିନେବା। ଆଳୁ ମସଲା ଦେଖନ୍ତୁ ଆମର ଏଠି ଫ୍ରେଣ୍ଡ ରେଡ଼ି ହେଇଗଲା। ଏବେ ଆମେ ଖଟା ପାଣି ବନେଇବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଅଳ୍ପ ତେନ୍ତୁଳି ନେଇଛି। ଦେଖନ୍ତୁ ଏତିକି ଆପଣ ଏଇଟା 1 ଟେବୁଲ୍ ସ୍ପୁନ୍ ଭଳିଆ ତେନ୍ତୁଳି ନେଇଛି। ଆଠୁ ବେଶୀ ତେନ୍ତୁଳି ନେବେନି। ଆକୁ ଅଧଘଣ୍ଟା ଆଗରୁ ବତୁରେଇ ନେବେ ଅଳ୍ପ ପାଣି ଦେଇକି। ତେନ୍ତୁଳି ଦେଖନ୍ତୁ ଫ୍ରେଣ୍ଡ, ଏଠି ବତୁରି ଯାଇଛି, ତାକୁ ଆମେ ଭଲସେ ଚକଡ଼ି ନେବା। ଏବେ ତେନ୍ତୁଳିକୁ ସାଇଡ଼୍ କରିକି ରଖିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଫ୍ କପ୍ ଭଳିଆ ଧନିଆ ପତ୍ର ନେବା। ଯେତିକି ଧନିଆ ପତ୍ର ନେବେ, ତାର ଅଧା ପୋଦିନା ପତ୍ର ନେବେ, ମିନ୍ସ 1/4 କପ୍ର ପୋଦିନା ପତ୍ର ଦେବା। ଫ୍ରେଣ୍ଡସ୍, ମୁଁ ଏଠି ଛଅଟା କଞ୍ଚା ଲଙ୍କା ନେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେବେ। ଏସବୁକୁ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଗୋଟେ ଛଣା ସାହାଯ୍ୟରେ ଆମେ ଧନିଆ ପୋଦିନା ପତ୍ରକୁ ଯେଉଁ ବାଟିଛେ, ତାକୁ ଆମେ ଛାଣି ନେବା। ଜାର୍ ଧୋଇକି ଅଳ୍ପ ପାଣି ଦେଇଦେବା। ତେନ୍ତୁଳିକୁ ଯେଉଁ ଚକଟିକି ରଖିଥିଲେ, ତାକୁ ବି ଏ ଛଣାରେ ଛାଣି ନେବା। ଭଲସେ ଏକଦମ ଚିପୁଡ଼ି ଚିପୁଡ଼ିକି ଛାଣି ନେବେ। ପାଣି ଦେଖନ୍ତୁ ଏଠି ଟିକେ ବହଳିଆ ଅଛି, ଆଉ ହାଫ୍ ଗ୍ଲାସ୍ ଭଳିଆ ଆମେ ପାଣି ତା ଦେହରେ ମିଶାଇଦେବା। ହାଫ୍ ଟି ସ୍ପୁନ୍ର କଳା ଲୁଣ ଦେବା, 1 ଟି ସ୍ପୁନ୍ର ପାନିପୁରୀ ମସଲା ଦେବା। ଯଦି ଆପଣଙ୍କ ପାଖରେ ପାନିପୁରୀ ମସଲା ନାହିଁ, ତେବେ ଆପଣ ଜଲଜିରା ପାଉଡ଼ରରୁ 1 ଟି ସ୍ପୁନ୍ ଦେଇପାରିବେ। ଯଦି ଆପଣ ଇମିଡ଼ିଏଟଲି ଗୁପଚୁପ୍ ଖାଇବେ, ତେବେ କିଛି ଆଇସ୍ ତା ଦେହରେ ମିଶାଇ ଦେବେ। ଯଦି ଡେରିରେ ଖାଇବାର ଥିବ, ତେବେ ପାଣି ବନେଇ ସାରିଲା ପରେ ତାକୁ ଆପଣ ଫ୍ରିଜରେ ରଖିଦେବେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ମିକ୍ସ କରିଦେବା। ଗୁପଚୁପ୍ ପାଣି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୁପଚୁପ୍ ବନେଇବା।
Do ଏଠି ରେଷ୍ଟ ନେବାର ପ୍ରାୟ 15 ମିନିଟ୍ ଉପରେ ହେଇଗଲାଣି। ଆକୁ ଆମେ ଆଉ ଗୋଟେ ମିନିଟ୍ ପାଖାପାଖି ଭଲସେ ପୁରା ଚକଡ଼ି ନେବା। ତାକୁ ଚାରି ପାର୍ଟରେ ଆମେ ଡିଭାଇଡ଼ କରିଦେବା। ଯେଉଁ ପର୍ଯ୍ୟନ୍ତ ବେଲିନେ, ଆମେ ତାକୁ ଓଦା କପଡ଼ାରେ କଭର୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁପଚୁପ୍ ବନେଇବା ପୂର୍ବରୁ ଆମକୁ ଆଉ ଗୋଟେ ଆରେଞ୍ଜମେଣ୍ଟ ଦରକାର। ଗୋଟେ କପଡ଼ାକୁ ଓଦା କରିକି ତାକୁ ହାଲକା କରି ଚିପୁଡ଼ିକି ସର୍ଫେସ୍ ଉପରେ ଏମିତି ପକାଇଦେବେ। ପୁରା ଏକଦମ କାଠ କରି ଚିପୁଡ଼ିବେନି, ଏମିତି ଓଦା ରଖିବେ। ପୁରୀକି ଆମେ ବେଲିକି ଓଦା କପଡ଼ା ଉପରେ ରଖିବା। ସେଥିପାଇଁ ଫାଷ୍ଟ ଆଗେ ଓଦା କପଡ଼ାକୁ ଏମିତି କିଚେନ୍ ସର୍ଫେସ୍ରେ ଖେଳେଇକି ରଖିବେ। କିଚେନ୍ ସର୍ଫେସ୍ରେ ମୁଁ ଅଳ୍ପ ଟିକେ ତେଲ ଲଗାଉଛି। ଜଷ୍ଟ ଏକଦମ ହାଲକା କରି ତେଲ ଲଗାଇବେ, ବେଶୀ ତେଲ ଦେବେନି। ତେଲ ଦେଲେ ଗୁପଚୁପ୍ ଜମା ବେଲି ହେବନି। ଜଷ୍ଟ ତଳେ ନ ଚିପକିବା ପାଇଁ ଅଳ୍ପ ଟିକେ ତେଲ ଲଗାଇବେ ଆଉ ବେଲଣା କାଠିରେ ବି ଅଳ୍ପ ଟିକେ ତେଲ ହାତରେ ନେଇକି ଲଗାଇଦେବେ। ଗୋଟେ ପର୍ସନ୍ ଡୋକୁ ଆଣିକି ଆମେ ବେଲିବା। ବେଲିବାଟା ହିଁ ଆମର ଆକ୍ଚୁଆଲି ମେନ୍ ଷ୍ଟେପ୍। ଏଇଠି ହିଁ ଆମେ ମିଷ୍ଟେକ୍ କରିଥାଉ। ଯଦି ଆମେ ଏକଦମ ପତଳା ବେଲି ଦେଇଥାଉ, ତେବେ ଆମ ଗୁପଚୁପ୍ ପାପଡ଼ି ବନିଯାଇଥାଏ। ଯଦି ଆମେ ମୋଟା ବେଲି ଦେଇଥାଉ, ତ ଗୁପଚୁପ୍ ଛାଣିଲା ପରେ ଗୋଟେ ଲେୟାର ମୋଟା ହେଇଯାଇଥାଏ ଆଉ ଗୋଟେ ଲେୟାର ପତଳା ହେଇଯାଇଥାଏ। ତ ଆମକୁ ପ୍ରପର୍ ଥିକନେସ୍ ଦରକାର। ଦେଖନ୍ତୁ ଫ୍ରେଣ୍ଡ, ଏତିକି ପତଳା ବେଲିବେ। କୌଣସି ଗ୍ଲାସ୍ର ମୁହଁରେ ଆପଣ ଆକୁ କଟ୍ କରିପାରିବେ। ମୁଁ ଏଠି ଗୋଟେ ଅଏଲ୍ କଣ୍ଟେନରର କ୍ୟାପ୍କୁ ନେଇଛି, ସେଥିରେ ତାକୁ କଟ୍ କରୁଛି। ଏକ୍ସଟ୍ରା ଯେଉଁ ଅଟା ରହିଲା, ତାକୁ ବାହାର କରିକି ରେଷ୍ଟ ଆମର ଅଟା ଚକଡ଼ା ଅଛି, ତା ଦେହରେ ମିଶାଇଦେବା। ଦେଖନ୍ତୁ, ଏଇଟା ଟିକେ ମୋଟା ଅଛି, ତ ଆମେ ସବୁ ପୁରୀକୁ ଆଉ ଟିକେ ଟିକେ ବେଲିକି ପତଳା କରିନେବା। ଦେଖନ୍ତୁ, ଏତିକି ପତଳା କରିନେବେ। ସବୁ ଗୋଲକୁ ଆଣିକି ଆଉ ଟିକେ ବେଲିକି ପତଳା କରିଦେବେ। ଆପଣଙ୍କର ଯେମିତି କିଛି ମିଷ୍ଟେକ୍ ନ ହୁଏ, ସେଥିପାଇଁ ମୁଁ ଆପଣଙ୍କୁ ଏକଦମ ପୁରା ପ୍ରପର୍ ଷ୍ଟେପ୍ ସବୁ ଦେଖାଉଛି। ଫ୍ରେଣ୍ଡସ୍, ପୁରୀକୁ ଏମିତି ବେଲିକି ଗୋଟା ଗୋଟା କରିକି ଓଦା କପଡ଼ା ଉପରେ ସିରିଏଲ୍ ଅନୁସାରେ ରଖିବେ, ତ ଛାଣିଲା ବେଳକୁ ଆମକୁ ଇଜି ହେବ ଛାଣିବାକୁ। ଯାହାକୁ ଆମେ ଫାଷ୍ଟ ବେଲିଥିବା, ତାକୁ ଆମେ ଫାଷ୍ଟ ଛାଣିବା। ଆମକୁ ପୁରୀର ଆକ୍ଚୁଆଲି ତଳ ଲେୟାରଟା ଟିକେ ଓଦା ଦରକାର ଆଉ ଉପର ଲେୟାରଟା ଟିକେ ଶୁଖିଲା ଦରକାର। ଦେଖନ୍ତୁ, ଆମକୁ କେତେ ଓଦା ଦରକାର, ଏମିତି ଆଙ୍ଗୁଠିରେ ଯେମିତି ଚିପକୁଥିବ। ଫ୍ରେଣ୍ଡସ୍, ଏବେ ଆମେ ଗୁପଚୁପକୁ ଛାଣିବା। ଗୁପଚୁପ୍ ଛାଣିବା ପାଇଁ ତେଲ ଏଠି ମୁଁ ହାଇ ହିଟ୍ ଗରମ କରିଛି। ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ଗୁପଚୁପ୍ର ଓଦା ପର୍ସନକୁ ହାତରେ ଏମିତି ଉପରକୁ ରଖିବେ ଆଉ ତେଲରେ ପକାଇଲା ବେଳକୁ ଓଦା ପର୍ସନ ଯେମିତି ତେଲରେ ଫାଷ୍ଟ ଯିବ। ଛଣା ସାହାଯ୍ୟରେ ଟିକେ ଟିକେ ତାକୁ ଦାବି ନେବେ। ଗୁପଚୁପ୍ ଦେଖନ୍ତୁ, ପୁରା ବେଲୁନ୍ ଭଳିଆ ଫୁଲୁଛି। ଏବେ ଆମେ ଗୁପଚୁପକୁ ଓଲଟେଇ ନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା। କିଛି ସେକେଣ୍ଡ ପାଇଁ ଗୁପଚୁପକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଆମେ ଯଦି ଫୁଲିଲା ପରେ ଇମିଡ଼ିଏଟଲି ତାକୁ ବାହାର କରିଦେବା, ତେବେ ଗୁପଚୁପ୍ ଆମର ଜମା ବି କ୍ରିସ୍ପି ବନିବନି। କିଛି ସମୟ ପରେ ଗୁପଚୁପ୍ ନରମ ହେଇଯିବ। କୌଣସି ବଡ଼ ପ୍ଲେଟ୍ ଉପରକୁ ତାକୁ ଆମେ ଛାଣି ନେବା। କିଛି ବି ଟିସ୍ୟୁ ପେପର କି କୌଣସି ପେପର କି କୌଣସି କପଡ଼ା ପକାଇବା ଦରକାର ନାହିଁ। ଏମିତି ପ୍ଲେଟ୍ ଉପରେ ହିଁ ରଖିବେ। ଆପଣ ଚାହିଁଲେ ଏକା ସାଙ୍ଗରେ ତିନି ଚାରିଟା ଏକା ସାଙ୍ଗରେ ପକାଇକି ଛାଣିପାରିବେ, ନହେଲେ ଏମିତି ଗୋଟା ଗୋଟା ପକାଇକି ବି ଛାଣିପାରିବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଗୁପଚୁପ୍ର ଓଦା ଲେୟାରଟା ଯେମିତି ତେଲରେ ଆଗେ କଣ୍ଟାକ୍ଟ ହେବ। ଆକ୍ଚୁଆଲି କ'ଣ ହୁଏ ନା, ସାଇଣ୍ଟିଫିକାଲି ଆମେ ଯେତେବେଳେ ଗରମ ତେଲରେ ପୁରୀର ଓଦା ପୋର୍ସନକୁ ପକାଇବା, ତ ପୁରୀର ଯେଉଁ ମଏଶ୍ଚରଟା ଥାଏ, ଗରମ ତେଲର କଣ୍ଟାକ୍ଟରେ ଆସିଲା ମାନେ ହିଁ ତା ଭିତରେ ଷ୍ଟିମ୍ କ୍ରିଏଟ୍ ହୁଏ। ଆଉ ଷ୍ଟିମ୍ଟା ବାହାରକୁ ଆସିବାକୁ ଯେତେବେଳେ ଚେଷ୍ଟା କରିବ, ତାଦ୍ୱାରା ଆମ ପୁରୀଟା ପୁରା ଏକଦମ ବେଲୁନ୍ ଭଳିଆ ଫୁଲିବ। ତ ଏଇଟା ହିଁ ଆକ୍ଚୁଆଲି ଟ୍ରିକ୍ ଆଣ୍ଡ ଟେକ୍ନିକ୍। ପୁରୀ ଆମର ପୁରା ପ୍ରପର୍ ବେଲୁନ୍ ଭଳିଆ ଫୁଲିବ ଯେମିତି ଆପଣଙ୍କର ଗୋଟେ ବି ପୁରୀ କେବେ ବି ପପଡ଼ି ବନିବନି। ଆପଣ ଚାହିଁବେ ଯଦି ତାକୁ ପତଳା କରିକି ବେଲିବେ, ଦେନ୍ ଆପଣଙ୍କର ପପଡ଼ି ବନିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସବୁ ପୁରୀ ଏକଦମ ପୁରା ଏମିତି ଫୁଲା ଫୁଲା ବନିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁପଚୁପକୁ ମୁଁ ଏଠି ସବୁ ଛାଣି ନେଇଛି। ଆପଣ ଏମିତି ହିଁ ଖୋଲା କରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ସାଙ୍ଗେ ସାଙ୍ଗେ ଜମା ବି ଡବାରେ ପୂରେଇ ଦେବେନି। ପବନ ବାଜିଲେ ହିଁ ଗୁପଚୁପ୍ ଆଉ ଟିକେ କ୍ରିସ୍ପି ହେଇଯିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ପୁରା ଟିପ୍ସ ସହିତ ଯଦି ଆପଣ ଫଲୋ କରିକି ଗୁପଚୁପ୍ ବନେଇବେ, ପ୍ରପର୍ ବନିବ, ପୁରା କ୍ରିସ୍ପି ଆଉ ଏମିତି ଫୁଲା ଫୁଲା ବନିବ। ତ ଗୁପଚୁପ୍, ଆଳୁ ମସଲା ଆଉ ଖଟା ପାଣି ସବୁ ଏଠି ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ଏନ୍ଜୟ କରିବାକୁ। ଆପଣ ନିଶ୍ଚିନ୍ତ ବନେଇବେ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଯିବା ପୂର୍ବରୁ ପ୍ଲିଜ୍ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ନେକ୍ସଟ ଭିଡ଼ିଓର ସବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।